ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ 7 ଜଣ ମହିଳାଙ୍କ ନାଁ ରହିଛି। ଏମାନେ ହେଲେ ବ୍ରଜରାଜନଗରରୁ ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସ, ଫୁଲବାଣୀରୁ ଜୟଶ୍ରୀ କଅଁର, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ମୋରଡ଼ାରୁ ପ୍ରୀତିନନ୍ଦା କାନୁନଗୋ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ ଏବଂ ବଡ଼ସାହିରୁ ଅନୁସୟା ପାତ୍ର। ବଡ଼ସାହି ପ୍ରାର୍ଥୀ ଅନୁସୟା ପାତ୍ର ହେଉଛନ୍ତି ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ରଙ୍କ ସ୍ତ୍ରୀ। ସେହିଭଳି ମୋରଡ଼ା ପ୍ରାର୍ଥୀ ପ୍ରୀତିନନ୍ଦା କାନୁନଗୋ ହେଉଛନ୍ତି ବିଧାୟକ ରାଜକିଶୋର ଦାସଙ୍କ ସ୍ତ୍ରୀ। ଦୀପାଳି ଦାସ, ଅଳକା ମହାନ୍ତି, ସୂର୍ଯ୍ୟମଣି ବୈଦ୍ୟ ଏବଂ ମଞ୍ଜୁଳା ସ୍ୱାଇଁଙ୍କୁ ଦଳ ରିପିଟ୍ କରିଛି। ଜୟଶ୍ରୀ କଅଁର ଫୁଲବାଣୀ ଆସନରୁ ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି। ତେବେ 7 ଜଣ ମହିଳା ରହିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ। ବ୍ରଜରାଜନଗରରୁ ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଳି ଦାସ, ଫୁଲବାଣୀରୁ ଜୟଶ୍ରୀ କଅଁର, ଖଲିକୋଟରୁ ସୂର୍ଯ୍ୟମଣି ବୈଦ୍ୟ, ଆସ୍କାରୁ ମଞ୍ଜୁଳା ସ୍ୱାଇଁ, ମୋରଡ଼ାରୁ ପ୍ରୀତିନନ୍ଦା କାନୁନଗୋ ଏବଂ ବଡ଼ସାହିରୁ ଅନୁସୟା ପାତ୍ର।